Hello everyone, welcome to Khagapati Talk Official my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର ମକ୍ ଟେଷ୍ଟ 5। ତ ଆଗରୁ ମଧ୍ୟ ବହୁତ ଗୁଡ଼ିଏ ମକ୍ ଟେଷ୍ଟ ଅଲରେଡ଼ି ଡିସ୍କସନ୍ କରାଯାଇଛି, ତ ଆପଣମାନେ ପ୍ଲେଲିଷ୍ଟରେ ଯାଇକି ମଧ୍ୟ ଦେଖିପାରିବେ। ତ ଏଥିରେ ରହିଛି ପିଲାମାନେ 50ଟି କୋଶ୍ଚିନ୍। ତ ଆପଣମାନେ 50ରୁ କେତେ ମାର୍କ ରଖୁଛନ୍ତି ତ କମେଣ୍ଟରେ ନିହାତି ଜଣାଇବେ। ତ ଆଗକୁ OTET exam ହେବାକୁ ଯାଉଛି, ତ ଆପଣମାନଙ୍କ ପାଇଁ ଏ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟି ଅଙ୍କ ଶବ୍ଦର ଅର୍ଥ ପ୍ରକାଶ କରୁନାହିଁ? ତ ପ୍ରଶ୍ନ ପଚାରିଛି ପିଲାମାନେ, ତ ଅଙ୍କ ଶବ୍ଦର ଏ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ଏହାର ଅର୍ଥକୁ ପ୍ରକାଶ କରୁନାହିଁ? ଅପସନ୍ ଏରେ ଦେଇଛି ସଂଖ୍ୟା, ବିରେ ଦେଇଛି ରେଖା, ସିରେ ଦେଇଛି କିରଣ, ଡିରେ ଦେଇଛି କଳ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କିରଣ। ଏଇଟା ହେଉଛି ପିଲାମାନେ ଏକ କରର ଏକ ସମପର୍ଯ୍ୟାୟବାଚୀ ଶବ୍ଦ, ମନେ ରଖିବେ। ତ ସଂଖ୍ୟା, ରେଖା, କଳ, ନାଟକର ବିଭାଗ ଏସବୁ ହେଉଛି ଅଙ୍କ ଶବ୍ଦର ଏକ ଅର୍ଥ ପ୍ରକାଶ କରୁଛି, ମନେ ରଖିବେ। କିନ୍ତୁ କିରଣ କିନ୍ତୁ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବିରାଡ଼ି ବୈଷ୍ଣବ ଏଇ ରୂଢ଼ିର ଅର୍ଥ କ'ଣ? ବିରାଡ଼ି ବୈଷ୍ଣବ ଏଇ ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ଅପସନ୍ ଏରେ ଦେଇଛି ଅନର୍ଥର ମୂଳ, ନା ଠକ, ନା ଅତି ପ୍ରିୟ, ନା ନକଲି ରୂପ। ତ ବିରାଡ଼ି ବୈଷ୍ଣବ ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? କ'ଣ ତାର ଅର୍ଥ ହେଉଛି ଠକ, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ଶବ୍ଦଟି ଠିକ୍ ଶବ୍ଦ? କେଉଁ ଶବ୍ଦଟି ଠିକ୍? ତ ଶୁଦ୍ଧ ଶବ୍ଦ ଦେଇଛି ପିଲାମାନେ। ତ ଚାରିଟି ଅପସନ୍ରେ ଦେଇଛି ଷାଣ୍ମାସିକ। ଷାଣ୍ମାସିକର ଶୁଦ୍ଧ ଶବ୍ଦ କୋଉଟା ହବ? କୋଉଟା ହବ ଏ ଚାରିଟି ଅପସନ୍ରୁ? ଷାଣ୍ମାସିକ ଶୁଦ୍ଧ ଶବ୍ଦ କୋଉଟା ହବ? କୋଉଟା ହବ ପିଲାମାନେ? ଷାଣ୍ମାସିକ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଷାଣ୍ମାସିକ, ଭୁବନେଶ୍ୱରରେ ଆକାର, ଦନ୍ତସରେ ହର୍ଷଇକାର। ତ ଷାଣ୍ମାସିକ ଏଇଟା ହେଇଯିବ ଶୁଦ୍ଧ ଶବ୍ଦ, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଢକେପି ଦଣ୍ଡେଜି ଏଇ ଲୋକବାଣୀଟି କେଉଁ ଅର୍ଥରେ ପ୍ରଚଳିତ? ଢକେପି ଦଣ୍ଡେଜି ଏଇ ଲୋକବାଣୀର ଅର୍ଥ କ'ଣ ପିଲାମାନେ? ଅପସନ୍ ଏରେ ଦେଇଛି ଢକେ ପିଇ ରହିବା, ନା ଦଣ୍ଡଟିର ରହିବାକୁ ଢକେ ପିଇବା, ନା ବଞ୍ଚିବାକୁ ଢକେଟିଏ ଦରକାର, ନା କଷ୍ଟେ ମଷ୍ଟେ କୌଣସି ମତେ ଚଳିବା। ତ ଢକେ ପିଇ ଦଣ୍ଡେଜି ଏଇ ଲୋକବାଣୀର ଅର୍ଥ କ'ଣ ହବ? କ'ଣ ହବ? ତାର ଅର୍ଥ ହେଉଛି ପିଲାମାନେ କଷ୍ଟେ ମଷ୍ଟେ କୌଣସି ମତେ ଚଳିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କବାଟଟି ଖୋଲିଗଲା ଏହା କି ପ୍ରକାରର ବାଚ୍ୟ? କବାଟଟି ଖୋଲିଗଲା ତ ଏଇଟା ଗୋଟେ କି ପ୍ରକାରର ବାଚ୍ୟ ବୋଲି ପ୍ରଶ୍ନ ଦେଇଛି। ଅପସନ୍ ଏରେ ଦେଇଛି କର୍ତ୍ତୃବାଚ୍ୟ ନା କର୍ମବାଚ୍ୟ ନା ଭାବବାଚ୍ୟ ନା କର୍ମ କର୍ତ୍ତୃବାଚ୍ୟ ହବ। କୋଉଟା ହବ ରାଇଟ୍ ଆନ୍ସର୍? ଏଇଟା ହେଉଛି ପିଲାମାନେ କର୍ମ କର୍ତ୍ତୃବାଚ୍ୟ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପୋଖରୀରେ ମାଛ ଫୁଟୁଛନ୍ତି, ଫୁଟୁଛନ୍ତି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ତ ପ୍ରଶ୍ନ ପଚାରିଛି ପିଲାମାନେ, ପୋଖରୀରେ ମାଛ ଫୁଟୁଛନ୍ତି, ତ ଫୁଟୁଛନ୍ତି ତ ଏଇଟା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅପସନ୍ ଏ ଦେଇଛି ପ୍ରସ୍ଫୁଟିତ ହେଉଛନ୍ତି, ନା ହସ ହସ ହେଉଛନ୍ତି, ନା ରନ୍ଧା ହେଉଛନ୍ତି, ନା ଫୁଟକି ମାରୁଛନ୍ତି। କୋଉଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଫୁଟକି ମାରୁଛନ୍ତି, ମନେ ରଖିବେ। ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଫୁଟକି ମାରୁଛନ୍ତି। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦ୍ୱିତୀଯୁକ୍ତ ଜ ଦ୍ୱୈତ, ଏଥିରେ ଜ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଅପସନ୍ ଏ ଦେଇଛି ସମ୍ବନ୍ଧ ଅର୍ଥରେ ନା ଭାବ ଅର୍ଥରେ ନା କର୍ମ ଅର୍ଥରେ ନା ଅପତ୍ୟ ଅର୍ଥରେ। ତ ଜ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଦ୍ୱିତୀଯୁକ୍ତ ଜ ଦ୍ୱୈତ, ଏଥିରେ ଜ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? କେଉଁ ଅର୍ଥରେ ହୋଇଛି ପିଲାମାନେ? ଅପତ୍ୟ ଅର୍ଥରେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅପତ୍ୟ ଅର୍ଥରେ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅନ୍ଧ ବୁଝାମଣା ଏହା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅନ୍ଧ ବୁଝାମଣା ତ ଏଇ କେଉଁ ଅର୍ଥରେ ବ୍ୟବହାର କରାଯାଇଛି ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ଅନ୍ଧ ବୁଝାମଣା କରିପାରେ ନାହିଁ, ନା ଅନ୍ଧ ବୁଝାମଣା କରିବାରେ ଅସମର୍ଥ, ନା ଅନ୍ୟାୟ ବିଚାର, ନା ନିଷ୍ଫଳ ପ୍ରାର୍ଥନା। ତ ଅନ୍ଧ ବୁଝାମଣା ଏ ରୂଢ଼ିର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଉଛି ଅନ୍ୟାୟ ବିଚାର, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ତ ଠିକ୍ ଶବ୍ଦଟି ବାଛି ଲେଖ। ଅପସନ୍ ଏ ଦେଇଛି ଦୁରାବସ୍ଥା, ବିରେ ଦେଇଛି ଦୂରବସ୍ଥା, ସିରେ ଦେଇଛି ଦୁରାବସ୍ଥା, ଡିରେ ଦେଇଛି ଦୂରବସ୍ଥା। ତ କେଉଁଟା ଶୁଦ୍ଧ ଶବ୍ଦ ଅଛି ପିଲାମାନେ? ଦୁରାବସ୍ଥା ହେବ ନା ଦୂରବସ୍ଥା ହେବ ନା କେଉଁଟା ହେବ ରାଇଟ୍ ଆନ୍ସର୍? ଚାରିଟି ଅପସନ୍ରେ ଦେଇଛି, କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଦୂରବସ୍ଥା ହେବ ପିଲାମାନେ, କେବେ ବି ଦୁରାବସ୍ଥା ହେବ ନାହିଁ। ତ ଦରେ ଦୀର୍ଘକାର ଲାଗିଛି, ଦୁରାବସ୍ଥା କେବେ ବି ହେବ ନାହିଁ। ତ ଏଇଟା ମଧ୍ୟ ଦରେ ଦୀର୍ଘକାର ଲାଗିଛି, ତ ଏଇଟା ବି ଦୂରବସ୍ଥା, ତ ଏଇଟା ବି ଭୁଲ ଅଛି। କିନ୍ତୁ ଦୂରବସ୍ଥା ଦରେ ହର୍ଷୁକାର ଲାଗିଛି, ତ ଏଇଟା ହେଇଯିବ ଦୂରବସ୍ଥା ହେବ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ପଦଟି ତଦ୍ଧିତ ଶବ୍ଦ? ତ କେଉଁ ପଦଟି ତଦ୍ଧିତ ପଦ? ଅପସନ୍ ଏ ଦେଇଛି ରାବଣୀ, ବିରେ ଦେଇଛି ମଣ୍ଡଣୀ, ସିରେ ଦେଇଛି ଖଞ୍ଜଣୀ, ଡିରେ ଦେଇଛି ଶୁଣାଣି। ତ ତଦ୍ଧିତ ଶବ୍ଦ କାହାକୁ କୁହାଯାଏ? ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା ତଦ୍ଧିତ ଶବ୍ଦ କହିବା ନା ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା କୃଦନ୍ତ ଶବ୍ଦ କହିବା। ତ ଏ ଭିତରୁ କେଉଁଟା ଗୋଟେ ତଦ୍ଧିତ ଶବ୍ଦ, କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ରାବଣୀ। ତ ଏଇଟା ହେଉଛି ଗୋଟେ ତଦ୍ଧିତ ଶବ୍ଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦିଗମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦିଗମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ଦେଇଛି ଦିଯୁକ୍ତ ଅଙ୍ଗମ୍ବର, ବିରେ ଦେଇଛି ଦିଗ୍ଯୁକ୍ତ ଅମ୍ବର, ନା ଦିଗ୍ଯୁକ୍ତ ଅମ୍ବର, ନା ଦିଗ୍ଯୁକ୍ତ ଅମ୍ବର। ତ ଦିଗମ୍ବରର ସନ୍ଧି ବିଚ୍ଛେଦ କ'ଣ କଲେ କ'ଣ ହେବ? କୋଉଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଦିଗ୍ଯୁକ୍ତ ଅମ୍ବର, ଦିଗମ୍ବର, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଅପସନ୍ ଏ ଦେଇଛି ଯୋଗୀ, ମୁନି, ଋଷି, ରୋଗୀ। ତ ଚାରିଟି ଅପସନ୍ର କେଉଁଟା ନୁହେଁ ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? କେଉଁଟା ନୁହେଁ? ଯୋଗୀ, ମୁନି, ଋଷି ତ ଏଇଟା ଗୋଟେ ହେବ, କିନ୍ତୁ ରୋଗୀ କିନ୍ତୁ ହେବ ନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଠିକ୍ ଶବ୍ଦଟି ବାଛ। ତ ଶୁଦ୍ଧ ଶବ୍ଦ ଦେଇଛି ଏଥିରେ ମଧ୍ୟ। ତ ଚାରିଟି ଅପସନ୍ରେ ଦେଇଛି ବିନୀତ, ବିନୀତର କେଉଁଟା ଶୁଦ୍ଧ ଶବ୍ଦ, କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବିନୀତ। ବରେ ହର୍ଷଇକାର, ନରେ ଦୀର୍ଘଇକାର, ବିନୀତ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବିନୀତ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। କେଉଁଟି ସମପର୍ଯ୍ୟାୟବାଚୀ ନୁହେଁ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ, ତ କେଉଁଟା ଗୋଟେ ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଅପସନ୍ ଏ ଦେଇଛି ଉତ୍କଳ ଦୀପିକା, ବିରେ ଦେଇଛି ଉତ୍କଳିକା, ସିରେ ଦେଇଛି ଉତ୍କଳ ପୁତ୍ର, ଡିରେ ଦେଇଛି ଉତ୍କଳ ପ୍ରସଙ୍ଗ। ତ କେଉଁଟା ନୁହେଁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଉତ୍କଳିକା। ଉତ୍କଳିକା କିନ୍ତୁ ଏଇଟା ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଉତ୍କଳ ଦୀପିକା, ଉତ୍କଳ ପୁତ୍ର, ଉତ୍କଳ ପ୍ରସଙ୍ଗ, ଏଇଟା ହେଉଛି ସମପର୍ଯ୍ୟାୟବାଚୀ ଶବ୍ଦ, କିନ୍ତୁ ଉତ୍କଳିକା କିନ୍ତୁ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପକ୍ଷୀର ଗାନ ଏହାକୁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ପକ୍ଷୀର ଗାନ ଏହାକୁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଦେଇଛି ହ୍ରେସା ହେବ ନା ବ୍ରାହ୍ମଣ ହେବ ନା କାକଳି ହେବ ନା ସନ ହେବ। କୋଉଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କାକଳି ହେବ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବୃକ୍ଷଲତା ଆମର ବନ୍ଧୁ, ଏଥିରେ ଅବ୍ୟୟ ପଦ କିଏ? ବୃକ୍ଷଲତା ତ ଆମର ବନ୍ଧୁ, ଏଥିରେ ଅବ୍ୟୟ ପଦ କିଏ? ଅପସନ୍ ଏ ଦେଇଛି ବୃକ୍ଷଲତା, ବି ଦେଇଛି ତ, ସି ଦେଇଛି ଆମର, ଡି ଦେଇଛି ବନ୍ଧୁ। ତ କୋଉଟା ଗୋଟେ ଅବ୍ୟୟ ପଦ, କୋଉଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ତ।
ତ ହେଉଛି ଗୋଟେ ଅବ୍ୟୟ ପଦ, ମନେ ରଖିବେ। ତ ଅବ୍ୟୟ ପଦ କାହାକୁ କୁହାଯାଏ? ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ କହିବା ଅବ୍ୟୟ ପଦ କୁହାଯାଏ। ଯେମିତିକି ତ, ଓ, ଏବଂ, କିନ୍ତୁ, ଅଥବା, ଏସବୁ ଗୋଟେ ଗୋଟେ ଅବ୍ୟୟ ପଦ, ମନେ ରଖିବେ। ତ ହେଉଛି ଗୋଟେ ଅବ୍ୟୟ ପଦ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ମଧୁରତାର ପରଶ ରାଶି, ଏହାର ପରପାଦଟି କ'ଣ ହେବ? ମଧୁରତାର ପରଶ ରାଶି, ଏହାର ପରପାଦଟି କ'ଣ ହେବ ବୋଲି ପ୍ରଶ୍ନ ଦେଇଛି। ଅପସନ୍ ଏରେ ଦେଇଛି ସମୀର ଧୀରେ ଧୀରେ ପଡ଼େଇ ଝାସି, ନା ହରାଇ ଗଛ ପତର ରାଶି, ନା ଜୀବନେ ମୋର ଯାଉଛି ମିଶି, ନା ପବନ ସାଥେ ଆସୁଛି ଭାସି। କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପବନ ସାଥେ ଆସୁଛି ଭାସି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ରୂଢ଼ିଟି ଘୃଣା କରିବା ଅର୍ଥକୁ ପ୍ରକାଶ କରୁଛି? ତ ଘୃଣା କରିବା ତାର ଅର୍ଥ କ'ଣ ପିଲାମାନେ? ଘୃଣା କରିବା ତାର ଅର୍ଥ କ'ଣ? ଅପସନ୍ ଏ ଦେଇଛି କାନ ପାରିବା, ନା ଆଖି ପକାଇବା, ନା ନାକ ଟେକିବା, ନା କପାଳ ଫାଟିବା। କ'ଣ ହେବ ରେ ଏ ରାଇଟ୍ ଆନ୍ସର୍? ଘୃଣା କରିବା ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ପିଲାମାନେ ନାକ ଟେକିବା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ପଦଟି କୃଦନ୍ତ ଶବ୍ଦ? ତ ଚାରିଟି ଅପସନ୍ ଦେଇଛି। ତ ଚାରିଟି ଅପସନ୍ର କେଉଁଟା ଗୋଟେ କୃଦନ୍ତ ଶବ୍ଦ? କୃଦନ୍ତ ଶବ୍ଦ କାହାକୁ କୁହାଯାଏ? ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା କୃଦନ୍ତ ଶବ୍ଦ କହିବା, ନା ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା ତଦ୍ଧିତ ଶବ୍ଦ କହିବା। ତ କେଉଁଟା ଗୋଟେ କୃଦନ୍ତ ଶବ୍ଦ ଏଇ ଚାରିଟି ଅପସନ୍ରୁ? ଅପସନ୍ ଏ ଦେଇଛି ବୈଷ୍ଣବ, ବି ଦେଇଛି ଲଘୁପ, ସି ଦେଇଛି ଅର୍ଜୁନ, ନା ପ୍ରଭାବ ହେବ। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପ୍ରଭାବ। ଏଇଟା ହେଉଛି ଗୋଟେ କୃଦନ୍ତ ଶବ୍ଦ। ବୈଷ୍ଣବ, ଲଘୁପ, ଅର୍ଜୁନ ଏଇଟା ହେଉଛି ତଦ୍ଧିତ ଶବ୍ଦ, କିନ୍ତୁ ପ୍ରଭାବ କୃଦନ୍ତ ଶବ୍ଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ମୂଳରୁ ଦୁଷ୍ଟ ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟିର ଅର୍ଥ କ'ଣ? ମୂଳରୁ ଦୁଷ୍ଟ ତାର ଅର୍ଥ କ'ଣ? ଏଇ ଲୋକବାଣୀର ଅର୍ଥ କ'ଣ ପିଲାମାନେ? ଅପସନ୍ ଏ ଦେଇଛି ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ପତ୍ରରୁ ଦୁଇ କୁଣ୍ଡେଇ ହୁଏ, ସିରେ ଦେଇଛି ବଣ ବିଛୁଆତି, ଡି ଦେଇଛି ଅଳିଆରୁ ଗଜା। ତ ମୂଳରୁ ଦୁଷ୍ଟ ଏ ଲୋକବାଣୀର ଅର୍ଥ କ'ଣ? ତାର ଅର୍ଥ ହେଉଛି ପିଲାମାନେ ବଣ ବିଛୁଆତି, ମନେ ରଖିବେ, ବଣ ବିଛୁଆତି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନାମ ଧାତୁ କ୍ରିୟା କେଉଁଟି? ତ ଚାରିଟି ଅପସନ୍ ଦେଇଛି। ତ ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ ନାମ ଧାତୁ କ୍ରିୟା? ଅପସନ୍ ଏ ଦେଇଛି ପଢ଼େଇଲା, ବିରେ ଦେଇଛି ପଢ଼ିଲା, ସିରେ ଦେଇଛି ଆଣ୍ଠେଇଲା, ନା ନେଇଯାଅ। ତ କେଉଁଟା ଗୋଟେ ନାମ ଧାତୁ କ୍ରିୟା ଏଇ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଆଣ୍ଠେଇଲା। ଆଣ୍ଠେଇଲା ହେଉଛି ଗୋଟେ ନାମ ଧାତୁ କ୍ରିୟା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ ବାକ୍ୟଟିରେ କେଉଁ ବିପ୍ସାର୍ଥକ ଅବ୍ୟୟ ପଦ? ତ ଚାରିଟି ଅପସନ୍ ଦେଇଛି। ତ ଏ ଚାରିଟି ଅପସନ୍ରୁ କେଉଁଟା ଗୋଟେ ବିପ୍ସାର୍ଥକ ଅବ୍ୟୟ ପଦ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏ ଦେଇଛି ବାରମ୍ବାର, ବିରେ ଦେଇଛି ଅନୁରୋଧ, ସିରେ ଦେଇଛି ସତ୍ତ୍ୱେ, ଡି ଦେଇଛି ଶୁଣିଲେ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ବିପ୍ସା ଅର୍ଥ କ'ଣ ପିଲାମାନେ? ବିପ୍ସା ଅର୍ଥ ହେଉଛି ବାରମ୍ବାର, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବାରମ୍ବାର। ଏଇଟା ହେଉଛି ଗୋଟେ ବିପ୍ସାର୍ଥକ ଅବ୍ୟୟ ପଦ। ଆଉ କ'ଣ କ'ଣ ଆସୁଛି? ପୁନଃ ପୁନଃ, ମନେ ରଖିବେ, ପୁନଃ ପୁନଃ, ଘନ ଘନ, ଥରକୁ ଥର, ଲାଗ ଲାଗ, ଏସବୁ ହେଉଛି ବିପ୍ସାର୍ଥକ ଅବ୍ୟୟ ପଦର ଗୋଟେ ଗୋଟେ ଉଦାହରଣ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ଶବ୍ଦଟିର ଉତ୍ ଉପସର୍ଗ ବ୍ୟବହାର କରାଯାଇଛି? କେଉଁ ଶବ୍ଦଟିର ଉତ୍ ଉପସର୍ଗ ବ୍ୟବହାର କରାଯାଇଛି? ଅପସନ୍ ଏରେ ଦେଇଛି ଉଦାସୀନ, ଉଚ୍ଚୈଶ୍ରବା, ନା ଉଟଜ, ନା ଉକ୍ତ ହେବ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଉଦାସୀନ ଶବ୍ଦର ଉତ୍ ଉପସର୍ଗ ବ୍ୟବହାର କରାଯାଇଛି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅପେକ୍ଷା ଶବ୍ଦର ବିପରୀତ ଶବ୍ଦ କ'ଣ? ତ ଅପେକ୍ଷା ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ସାପେକ୍ଷ ହେବ ନା ଅପେକ୍ଷମାଣ ହେବ ନା ଉପେକ୍ଷା ହେବ ନା ନିରପେକ୍ଷ ହେବ? କେଉଁଟା ହେବ? ଅପେକ୍ଷା ଶବ୍ଦର ବିପରୀତ ଶବ୍ଦ କ'ଣ ହେବ?
ଅପେକ୍ଷା ଶବ୍ଦର ବିପରୀତ ଶବ୍ଦ ହେଉଛି ପିଲାମାନେ ଉପେକ୍ଷା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ବିଶେଷଣ ପଦ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ। ତ ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ ବିଶେଷଣ ପଦ ବୋଲି ପ୍ରଶ୍ନ ପଚାରିଛି। ତ ବିଶେଷଣ ପଦ କାହାକୁ କୁହାଯାଏ? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାକୁ ଆମେ କହିବା ବିଶେଷଣ ପଦ କୁହାଯାଏ। ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ବିଶେଷଣ ପଦ? ଅପସନ୍ ଏରେ ଦେଇଛି ପାଠୁଆ, ବିରେ ଦେଇଛି ଦମ୍ପତି, ସିରେ ଦେଇଛି ଚକ, ଡିରେ ଦେଇଛି ଓଜନ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପାଠୁଆ। ଏଇଟା ହେଉଛି ଗୋଟେ ପିଲାମାନେ ବିଶେଷଣ ପଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି କ୍ରିୟାଯୁକ୍ତ ରୂଢ଼ି? ତ ପ୍ରଶ୍ନ ପଚାରିଛି ପିଲାମାନେ, ତ ଚାରିଟି ଅପସନ୍ ଦେଇଛି, ତ କେଉଁଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି? ତ କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ? ଯେଉଁ ପଦରେ କି କ୍ରିୟାପଦ ଥାଏ ତାକୁ ଆମେ କହିବା କ୍ରିୟାଯୁକ୍ତ ରୂଢ଼ି କହିବା ନା, ଯେଉଁ ପଦରେ କ୍ରିୟାପଦ ନଥାଏ ତାକୁ ଆମେ କହିବା କ୍ରିୟାହୀନ ରୂଢ଼ି କହିବା। ତ ଏ ଚାରିଟି ଅପସନ୍ରୁ କେଉଁଠାରେ ଅଛି କ୍ରିୟାପଦ ଅଛି? ଅପସନ୍ ଏରେ ଦେଇଛି ନାଟର ଗୋବର୍ଦ୍ଧନ, ନା ହାଟ ମଧ୍ୟ ବ୍ରହ୍ମଜ୍ଞାନ, ନା ମୁଣ୍ଡରେ ଅଠା ବଳି ଦେବା, ନା ଅହିନକୂଳ ସମ୍ପର୍କ। ତ ଏଇ ଭିତରୁ କେଉଁଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମୁଣ୍ଡରେ ଅଠା ବଳି ଦେବା। ତ ଏଇ ପଦରେ କ'ଣ ଅଛି? କ୍ରିୟାପଦ ଅଛି। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମୁଣ୍ଡରେ ଅଠା ବଳି ଦେବା। ଏଇଟା ହେଉଛି ଗୋଟେ କ୍ରିୟାଯୁକ୍ତ ରୂଢ଼ି, ମନେ ରଖିବେ। ନାଟର ଗୋବର୍ଦ୍ଧନ, ହାଟ ମଧ୍ୟ ବ୍ରହ୍ମଜ୍ଞାନ, ଅହିନକୂଳ ସମ୍ପର୍କ, ଏଇଟା ହେଉଛି କ୍ରିୟାହୀନ ରୂଢ଼ି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେ ସେ ଯାହାର ତାହାର ଯେତେ ସେତେ, ତ ଏଇ ପଦ ଗୁଡ଼ିକ କି ପ୍ରକାର ସର୍ବନାମ ବୋଲି ପ୍ରଶ୍ନ ଦେଇଛି। ଅପସନ୍ ଏ ଦେଇଛି ଆତ୍ମବାଚକ ନା ଅନିଶ୍ଚୟବାଚକ ନା ସମ୍ବନ୍ଧବାଚକ ନା ନିର୍ଦ୍ଦେଶବାଚକ। ଯେ ସେ ଯାହାର ତାହାର ଯେତେ ସେତେ, ଏ ପଦ ଗୁଡ଼ିକ କି ପ୍ରକାର ସର୍ବନାମ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସମ୍ବନ୍ଧବାଚକ, ମନେ ରଖିବେ ସମ୍ବନ୍ଧବାଚକ। ତ ସମ୍ବନ୍ଧବାଚକ ଅନ୍ୟ ନାମ କ'ଣ ହେବ? ଆପେକ୍ଷିକ ସର୍ବନାମ ମଧ୍ୟ କୁହାଯାଏ, ମନେ ରଖିବେ ଆପେକ୍ଷିକ ସର୍ବନାମ ମଧ୍ୟ କୁହାଯାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଜଳ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ତ ଏ ଚାରୋଟି ଅପସନ୍ରୁ ତ ଜଳର ପ୍ରତିଶବ୍ଦ ନୁହେଁ ବୋଲି ପ୍ରଶ୍ନ ଦେଇଛି। ଅପସନ୍ ଏରେ ଦେଇଛି ରସା ନା ଅମ୍ବୁ ନା ତୟ ନା ପୟ, କେଉଁଟା ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ରସା। ଏଇଟା କିନ୍ତୁ ଜଳର ପ୍ରତିଶବ୍ଦ ନୁହେଁ। ତ ଅମ୍ବୁ, ତୟ, ପୟ, ତ ଆଉ କ'ଣ କ'ଣ ଆସୁଛି ଜଳର ପ୍ରତିଶବ୍ଦ? ଉଦକ, ତାପରେ ଆଉ କ'ଣ ଆସୁଛି? ଉଦକ, ଘନରସ, ଘନରସ ହେଉଛି ଗୋଟେ ଜଳର ପ୍ରତିଶବ୍ଦ। ତାପରେ ଆସୁଛି ପେୟ, ପେୟ ମଧ୍ୟ ଗୋଟେ ଜଳର ପ୍ରତିଶବ୍ଦ। ତାପରେ ପାଣି, ତାପରେ ଆସୁଛି ବାରି, ଜୀବନ, ଆଉ କ'ଣ ଆସୁଛି? ସଳିଳ। ଏସବୁ ହେଉଛି ଜଳର ଗୋଟେ ଗୋଟେ ପ୍ରତିଶବ୍ଦ, ମନେ ରଖିବେ। କିନ୍ତୁ ରସା କିନ୍ତୁ ନୁହେଁ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶୟନ ଏହା କେଉଁ ପଦ? ଶୟନ ତ ଏଇଟା ଗୋଟେ କେଉଁ ପଦ ବୋଲି ଦେଇଛି। ଅପସନ୍ ଏ ଦେଇଛି ବିଶେଷ୍ୟ ନା ଅବ୍ୟୟ ପଦ ନା କ୍ରିୟାପଦ ନା ସର୍ବନାମ ପଦ। ତ ଶୟନ ଏଇଟା ଗୋଟେ କେଉଁ ପଦ? ଏଇଟା ହେଉଛି ପିଲାମାନେ ବିଶେଷ୍ୟ ପଦ, ମନେ ରଖିବେ। ତ ବିଶେଷ୍ୟ ପଦ କାହାକୁ କୁହାଯାଏ? ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝାଇଥାଏ ତାକୁ ଆମେ କହିବା ବିଶେଷ୍ୟ ପଦ କହିବା ନା। ତ ଶୟନ ଏଇଟା ହେଉଛି ଗୋଟେ ବିଶେଷ୍ୟ ପଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ କେଉଁ ବାକ୍ୟରେ ପ୍ରେରଣାର୍ଥକ କ୍ରିୟାର ବ୍ୟବହାର କରାଯାଇଛି? ଅପସନ୍ ଏରେ ଦେଇଛି ଶିଶୁଟି ଧୀରେ ଧୀରେ ପେଟାଇଲା, ବିରେ ଦେଇଛି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଦୌଡ଼ୁଥିବା ବେଳେ ଗୋପାଳ ପଛେଇଗଲା, ସିରେ ଦେଇଛି ଏକ ଭୋଟ ଗ୍ରହଣ କେନ୍ଦ୍ରରେ ଜଣେ ଭିନ୍ନକ୍ଷମ ନାଗରିକଙ୍କ ପାଇଁ ପ୍ରିଜାଇଡିଂ ଅଫିସର ହ୍ୱିଲ୍ ଚେୟାରଟିଏ ମଗାଇଲେ, ଡିରେ ଦେଇଛି ସେ ଘରର ବଡ଼ ପୁଅ ହୋଇ ମଧ୍ୟ କୌଣସି ଦାୟିତ୍ୱ ମୁଣ୍ଡେଇଲେ ନାହିଁ। ତ ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ ପ୍ରେରଣାର୍ଥକ କ୍ରିୟାର ବ୍ୟବହାର କରାଯାଇଛି?
କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଏକ ଭୋଟ ଗ୍ରହଣ କେନ୍ଦ୍ରରେ ଜଣେ ଭିନ୍ନକ୍ଷମ ନାଗରିକଙ୍କ ପାଇଁ ପ୍ରିଜାଇଡିଂ ଅଫିସର ହ୍ୱିଲ୍ ଚେୟାରଟିଏ ମଗାଇଲେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ। ତ ଏଇ ଚାରିଟି ଅପସନ୍ରୁ କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ ବୋଲି ପ୍ରଶ୍ନ ଦେଇଛି। ଅପସନ୍ ଏରେ ଦେଇଛି ଅ, ବିରେ ଦେଇଛି ଆ, ସିରେ ଦେଇଛି ହର୍ଷଇ, ଡିରେ ଦେଇଛି ଦୀର୍ଘଇ। ତ କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅ। ଅ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଇଥାଏ? ତ ପ୍ରଶ୍ନ ପଚାରିଛି ପିଲାମାନେ, ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଏ? ପୂର୍ଣ୍ଣଚ୍ଛେଦ ନା, ବିସ୍ମୟ ସୂଚକ ନା, ଉଦ୍ଧୃତ ନା, ବନ୍ଧନୀ? କେଉଁ ଚିହ୍ନ ଦିଆଯାଏ? ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ ବିସ୍ମୟ ସୂଚକ ଚିହ୍ନ ଦିଆଯାଏ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ବାକ୍ୟଟିରେ ଅଶୁଦ୍ଧି ନାହିଁ? ତ ଚାରିଟି ଅପସନ୍ରୁ ତ କେଉଁ ବାକ୍ୟରେ ଅଶୁଦ୍ଧି ନାହିଁ ବୋଲି ପ୍ରଶ୍ନ ଦେଇଛି। ଅପସନ୍ ଏ ଦେଇଛି ପ୍ରାଚୀ ଗଗନରେ ସୂର୍ଯ୍ୟ ଅସ୍ତ ହେଲେ, ଏଇଟା ତ ଭୁଲ ଅଛି। ତ ପ୍ରାଚୀ ଗଗନରେ ସୂର୍ଯ୍ୟ ଅସ୍ତ ହେବ କି? ଏଇଟା ଭୁଲ ଅଛି। ଲେମ୍ବୁ ଅତି ଚିପୁଡ଼ିଲେ ପିତା, ଏଇଟା ଠିକ୍ ଅଛି, ମନେ ରଖିବେ। ତ ରାଜାଙ୍କ ବିରୁଦ୍ଧରେ ପ୍ରଜାମାନେ ଯୁଦ୍ଧ କଲେ, ତ ଏଇଟା ମଧ୍ୟ ଭୁଲ ଅଛି, ରାଜାଙ୍କ ବିରୋଧରେ ହେବା କଥା। ତ ଡିରେ ଦେଇଛି ସାବଧାନତାର ସହ ଉତ୍ତର ଲେଖ, ସାବଧାନତା ସହ ଉତ୍ତର ଲେଖ ହେବା କଥା। ତ ସାବଧାନତାର ସହ ଉତ୍ତର ଲେଖ, ତ ଏଇଟା ମଧ୍ୟ ଭୁଲ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଲେମ୍ବୁ ଅତି ଚିପୁଡ଼ିଲେ ପିତା, ଏଇଟା ହେଉଛି, ଏଇଟା କିନ୍ତୁ ଶୁଦ୍ଧ ଅଛି, ତ ଅଶୁଦ୍ଧି ନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପରିଶ୍ରମ ଫଳ ମଧୁର এই ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ଚିହ୍ନାଅ। ଅପସନ୍ ଏ ଦେଇଛି ବସିବା ଠାରୁ କାଶିବା ଭଲ, ନା ହାତ ଅଳସେ ନିଶ ବଙ୍କା, ନା ପେଟ ପୋଷ ନାଇଁ ଦୋଷ, ନା ଯତ୍ନ କଲେ ରତ୍ନ ମିଳେ। ତ ପରିଶ୍ରମ ଫଳ ମଧୁର ଏ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀର ଅର୍ଥ କ'ଣ ପିଲାମାନେ? କ'ଣ ହେବ? ତାର ଅର୍ଥ ହେଉଛି ପିଲାମାନେ, ଯତ୍ନ କଲେ ରତ୍ନ ମିଳେ, ମନେ ରଖିବେ, ଯତ୍ନ କଲେ ରତ୍ନ ମିଳେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ବସିବା ଠାରୁ କାଶିବା ଭଲ, ତାର ଅର୍ଥ କ'ଣ ହେବ? ବସିବା ଠାରୁ କାଶିବା ଭଲ, ଏଇ ଲୋକବାଣୀର ଅର୍ଥ କ'ଣ ହେବ ପିଲାମାନେ? ବସି ନ ରହି ସର୍ବଦା କିଛି ନା କିଛି କାମ କରିବା ଭଲ, ମନେ ରଖିବେ। ବସିବା ଠାରୁ କାଶିବା ଭଲ, ତାର ଅର୍ଥ ହେଉଛି ବସି ନ ରହି ସର୍ବଦା କିଛି ନା କିଛି କାମ କରିବା ଭଲ। ତ ହାତ ଅଳସେ ନିଶ ବଙ୍କା, ଏଇ ଲୋକବାଣୀର ଅର୍ଥ କ'ଣ? ହାତ ଅଳସେ ନିଶ ବଙ୍କା, ତାର ଲୋକବାଣୀର ଅର୍ଥ କ'ଣ ହେବ? ମନେ ରଖିବେ, ଅଳସୁଆ ଦୁଃଖ ପାଏ, ଅଳସୁଆ ଦୁଃଖ ପାଏ। ତ ସେମିତି ଜାଣିବା ପେଟ ପୋଷ ନାହିଁ ଦୋଷ, ତାର ଏ ଲୋକବାଣୀର ଅର୍ଥ କ'ଣ ହେବ? ପେଟ ପୋଷ ନାହିଁ ଦୋଷ, ତାର ଅର୍ଥ ହେଉଛି ପିଲାମାନେ, ବଞ୍ଚିବା ପାଇଁ ଯେକୌଣସି ବୃତ୍ତି ଗ୍ରହଣ କରିବାରେ ଦୋଷ ନଥାଏ। ମନେ ରଖିବେ, ବଞ୍ଚିବା ପାଇଁ ଯେକୌଣସି ବୃତ୍ତି ଗ୍ରହଣ କରିବାରେ ଦୋଷ ନଥାଏ। ତ ଆମକୁ ପରିଶ୍ରମର ଫଳ ମଧୁର, ଏଇ ଲୋକବାଣୀର ଅର୍ଥ ହେଉଛି ଯତ୍ନ କଲେ ରତ୍ନ ମିଳେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି କୃଦନ୍ତ ପଦ? ତ ଏଇ ଚାରିଟି ଅପସନ୍ ଦେଇଛି ପିଲାମାନେ। ତ ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ କୃଦନ୍ତ ପଦ ବୋଲି ଦେଇଛି। ଅପସନ୍ ଏ ଶାସକ, ବି ରେ ନବୀନ, ସି ରେ ସାମାଜିକ, ଡି ରେ ଜାତୀୟ। କେଉଁଟା ନୁହେଁ? ସରି, କେଉଁଟା କୃଦନ୍ତ ଶବ୍ଦ? ଶାସକ, ମନେ ରଖିବେ, ଶାସକ ଏଇଟା ହେଉଛି କୃଦନ୍ତ ପଦ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଶୁଦ୍ଧ ପଦ? ତ ଶୁଦ୍ଧ ଶବ୍ଦ, ତ ଚାରିଟି ଅପସନ୍ ଦେଇଛି ଅବଶୋଷ। ତ ଅବଶୋଷର କେଉଁଟା ଶୁଦ୍ଧ ଶବ୍ଦ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେବ ଇଜି ଅପସନ୍ ନମ୍ବର ଏ, ଅବଶୋଷ। ଦନ୍ତେଶରେ ଅକାର ପୁଣି ଦନ୍ତେଶ, ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଅବଶୋଷ, ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଐକିକ ଶବ୍ଦର ବିପରୀତ ଶବ୍ଦ କ'ଣ? ଐକିକ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଦେଇଛି ପ୍ରାମାଣିକ ହେବ ନା, ନା ପାରମାର୍ଥିକ, ନା ପାରତ୍ରିକ, ନା ପ୍ରାରବ୍ଧ।
କେଉଁଟା ହେବ ରାଇଟ୍ ଆନ୍ସର୍? ଐକିକ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ମନେ ରଖିବେ, ପାରତ୍ରିକ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ସମ୍ୟକ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ତ ସମ୍ୟକ ଶବ୍ଦର କେଉଁଟା ଗୋଟେ ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଅପସନ୍ ଏ ଦେଇଛି ବିଶଦ, ବିରେ ଦେଇଛି ପ୍ରାଞ୍ଜଳ, ସିରେ ଦେଇଛି ସଂକ୍ଷିପ୍ତ, ଡିରେ ଦେଇଛି ବିସ୍ତୃତ। କେଉଁଟା ନୁହେଁ? କେଉଁଟା ନୁହେଁ? ସଂକ୍ଷିପ୍ତ ନୁହେଁ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବିଶଦ, ପ୍ରାଞ୍ଜଳ, ବିସ୍ତୃତ ଏସବୁ ହେଉଛି ସମ୍ୟକ ଶବ୍ଦର ଏକ ସମପର୍ଯ୍ୟାୟବାଚୀ ଶବ୍ଦ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସନ୍ଥ ବିନୋବାଙ୍କ ଜୀବନୀ ସମସ୍ତେ ପାଠ କରିବା ଉଚିତ, ଏଥିରେ ବିଶେଷଣ ପଦଟି କିଏ? ତ ଚାରିଟି ଅପସନ୍ରୁ ତ ଏଥିରେ କେଉଁଟା ଗୋଟେ ବିଶେଷଣ ପଦ? ଅପସନ୍ ଏ ଦେଇଛି ସନ୍ଥ, ବିରେ ଦେଇଛି ସମସ୍ତେ, ସିରେ ଦେଇଛି ଜୀବନୀ, ଡିରେ ଦେଇଛି ପାଠ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସନ୍ଥ ନା। ସନ୍ଥ ହେଉଛି ଗୋଟେ ବିଶେଷଣ ପଦ। ତ ବିଶେଷଣ ପଦ କାହାକୁ କୁହାଯାଏ? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାକୁ ଆମେ କହିବା ବିଶେଷଣ ପଦ କହିବା ନା। ତ ସନ୍ଥ ହେଉଛି ଗୋଟେ କ'ଣ? ବିଶେଷଣ ପଦ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ ଦେଇଛି ନିଷିଦ୍ଧ ଅର୍ଥରେ ନା, ବ୍ୟାପ୍ତି ଅର୍ଥରେ ନା, ନିକଟ ଅର୍ଥରେ ନା, ବ୍ୟତିକ୍ରମକ। ବ୍ୟତିକ୍ରମ। ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ମନେ ରଖିବେ, ବ୍ୟାପ୍ତି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ମୁଁ ଚାଲି ଚାଲି କ୍ଳାନ୍ତ ହୋଇଅଛି, ଉକ୍ତ ବାକ୍ୟଟିର ଅସମାପିକା କ୍ରିୟା ନିର୍ଣ୍ଣୟ କର। ମୁଁ ଚାଲି ଚାଲି କ୍ଳାନ୍ତ ହୋଇଅଛି, ଉକ୍ତ ବାକ୍ୟଟିର ଅସମାପିକା କ୍ରିୟା ନିର୍ଣ୍ଣୟ କର। ଅପସନ୍ ଏ ଦେଇଛି ମୁଁ, ବିରେ ଦେଇଛି ଚାଲି ଚାଲି, ସିରେ ଦେଇଛି କ୍ଳାନ୍ତ, ଡିରେ ଦେଇଛି ହୋଇଅଛି। ତ ଏ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଅସମାପିକା କ୍ରିୟା? କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଚାଲି ଚାଲି। ତ ଏଇଟା ହେଉଛି ଗୋଟେ ଅସମାପିକା କ୍ରିୟା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଶିଷ୍ୟର ଶିଷ୍ୟ ଏକ ପଦରେ ପ୍ରକାଶ କର। ତ ଶିଷ୍ୟର ଶିଷ୍ୟ ଏକ ପଦରେ ପ୍ରକାଶ କଲେ କ'ଣ ହେବ ପିଲାମାନେ? ଶିଷ୍ୟ ହେବ ନା, ଉପଶିଷ୍ୟ ହେବ ନା, ଉପଶିଷ୍ୟା ହେବ ନା, ଗୁରୁ ହେବ? କ'ଣ ହେବ? ମନେ ରଖିବେ, ଉପଶିଷ୍ୟ ହେବ, ଉପଶିଷ୍ୟ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଶିଷ୍ୟର ଶିଷ୍ୟ ଏକ ପଦରେ ପ୍ରକାଶ କଲେ ଉପଶିଷ୍ୟ ହେବ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପୃଥିବୀର ପ୍ରତିଶବ୍ଦ କ'ଣ? ତ ଚାରିଟି ଅପସନ୍ ଦେଇଛି। ତ ପୃଥିବୀର କେଉଁଟା ଗୋଟେ ପ୍ରତିଶବ୍ଦ? ଅପସନ୍ ଏ ଦେଇଛି ଶିଖି ନା ଅଦ୍ରି ନା ଶ୍ରୀ ନା ବିଶ୍ୱମ୍ବରା। ବିଶ୍ୱମ୍ବରା, ବିଶ୍ୱମ୍ବରା କେଉଁଟା ପୃଥିବୀର ପ୍ରତିଶବ୍ଦ? ମନେ ରଖିବେ, ବିଶ୍ୱମ୍ବରା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ପୃଥିବୀରେ ଆଉ କ'ଣ କ'ଣ ପ୍ରତିଶବ୍ଦ ଆସୁଛି ମନେ ରଖିବେ। ପୃଥିବୀର ପ୍ରତିଶବ୍ଦ ଧରଣୀ ହୋଇଗଲା, ଧରଣୀ ହେଉଛି ଗୋଟେ ପୃଥିବୀର ଏକ ପ୍ରତିଶବ୍ଦ। ତାପରେ ଧରିତ୍ରୀ, ଧରିତ୍ରୀ ମଧ୍ୟ, ବସୁମାତା, ବସୁମାତା। ତାପରେ ଆସୁଛି ଅବନୀ, ଏଇଟା ମଧ୍ୟ ଗୋଟେ ପୃଥିବୀର ଏକ ପ୍ରତିଶବ୍ଦ। ତାପରେ ଆସୁଛି ମେଦିନୀ, ମହି, ଅଚଳା, ସର୍ବଂସହା, ଏସବୁ ହେଉଛି ପୃଥିବୀର ଗୋଟେ ଗୋଟେ ପ୍ରତିଶବ୍ଦ। ତ ବିଶ୍ୱମ୍ବରା ହେଉଛି ଗୋଟେ ପୃଥିବୀର ପ୍ରତିଶବ୍ଦ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କାଛୁଯୁକ୍ତ ଆ କାଛୁଆ କେଉଁ ଅର୍ଥରେ ଆ ପ୍ରତ୍ୟୟ ବ୍ୟବହୃତ ହୋଇଛି? ଅପସନ୍ ଏ ଦେଇଛି ଦକ୍ଷ ଅର୍ଥରେ ନା ପୀଡ଼ିତ ଅର୍ଥରେ ନା ନେତୃତ୍ୱ ଅର୍ଥରେ ନା ସଂଯୋଗ ଅର୍ଥରେ। ତ କାଛୁ ଯୁକ୍ତ ଆ କାଛୁଆ, ତ କେଉଁ ଅର୍ଥରେ ଆ ପ୍ରତ୍ୟୟ ବ୍ୟବହୃତ ହୋଇଛି? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ପୀଡ଼ିତ ଅର୍ଥରେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସରଳତା ଶବ୍ଦଟି କି ପ୍ରକାରର ବିଶେଷ୍ୟ? ସରଳତା, ତ ଏଇଟା ଗୋଟେ କି ପ୍ରକାରର ବିଶେଷ୍ୟ?
ଅପସନ୍ ଏ ଦେଇଛି ବ୍ୟକ୍ତିବାଚକ ନା ଜାତିବାଚକ ନା ଗୁଣବାଚକ ନା କ୍ରିୟାବାଚକ। ସରଳତା, ତ ଏଇଟା ଗୋଟେ କି ପ୍ରକାର ବିଶେଷ୍ୟ? ମନେ ରଖିବେ, ଏଇଟା ହେଉଛି ଗୁଣବାଚକ। ସରଳତା, ନିରୀହତା, ନମ୍ରତା, ସାଧୁତା, ନେତୃତ୍ୱ, ସୌନ୍ଦର୍ଯ୍ୟ, ଶୈଶବ, ମମତା, ସୁଖ, ଦୁଃଖ, ବନ୍ଧୁତା ଏସବୁ ହେଉଛି କ'ଣ? ଗୁଣବାଚକ ନା? ତ ଗୁଣକୁ ବୁଝାଉଛି। ତ ସରଳତା ଏଇଟା ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ। ତ ଗୁଣବାଚକ ବିଶେଷ୍ୟ ପଦକୁ ଦେଖି ହୁଏ ନାହିଁ କି ସ୍ପର୍ଶ କରି ହୁଏ ନାହିଁ, କେବଳ ଅନୁଭବ କରି ହୁଏ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗୁଣବାଚକ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ତ ନାହିଁ ନାହିଁ ଲାଗିଛି ପିଲାମାନେ, ତ ଏଇଟା ଗୋଟେ କେଉଁ ଅବ୍ୟୟ ପଦ? ଅପସନ୍ ଏ ଦେଇଛି ପ୍ରଶ୍ନସୂଚକ ନା ନିଷେଧାର୍ଥକ ନା ପ୍ରଶଂସା ସୂଚକ ନା ସମ୍ବୋଧନ ସୂଚକ। କୋଉଟା? ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ଏଇଟା ହେଉଛି ପିଲାମାନେ ନିଷେଧାର୍ଥକ ଅବ୍ୟୟ ପଦ। ମନେ ରଖିବେ, ନିଷେଧାର୍ଥକ ଅବ୍ୟୟ ପଦ। ତ ନିଷେଧାର୍ଥକ ଅବ୍ୟୟ ପଦ କାହାକୁ କୁହାଯାଏ? ଯେଉଁ ଅବ୍ୟୟ ପଦ ନିଷେଧ ବା ବାରଣ ସୂଚିତ କରେ, ଯେଉଁ ଅବ୍ୟୟ ପଦ ନିଷେଧ ବା ବାରଣ ସୂଚିତ କରେ ତାକୁ ଆମେ କହିବା ନିଷେଧାର୍ଥକ ଅବ୍ୟୟ ପଦ କୁହାଯାଏ। ମନେ ରଖିବେ, ନା, ନା, ନି, ନଚେତ୍, ନ, ନାହିଁ ଯଦି ଲାଗିଥାଏ, ଲାଗିଲା ମାନେ ସେଇଟା ହେଉଛି ନିଷେଧାର୍ଥକ ଅବ୍ୟୟ। ନାହିଁ, ନ, ନା, ନି, ନଚେତ୍ ଏସବୁ ହେଉଛି ନିଷେଧାର୍ଥକ ଅବ୍ୟୟ। ତ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ତ ନାହିଁ ଲାଗିଛି, ତ ଏଇଟା ହେଉଛି ନିଷେଧାର୍ଥକ ଅବ୍ୟୟ ପଦ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବିରକ୍ତ ହେବା ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ବିରକ୍ତ ହେବା ଏଇ ରୂଢ଼ିର ଅର୍ଥ କ'ଣ? ନା ଖାଇବା, ନା ଖାଇବା, ନା ନାକଦେମ କରିବା, ନା ନାକ ଟେକିବା, ନା ନାକ ଛିଞ୍ଚଡ଼ିବା। ତ ବିରକ୍ତି ହେବା କୋଉଟା ହେବ ରାଇଟ୍ ଆନ୍ସର୍? କୋଉଟା ହେବ ପିଲାମାନେ? ନାକ ଛିଞ୍ଛାଡ଼ିବା, ମନେ ରଖିବେ, ନାକ ଛିଞ୍ଛାଡ଼ିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ନାକ ଛିଞ୍ଛାଡ଼ିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିଜେ ନିଜକୁ ଆପେ ଆପଣଙ୍କୁ ସ୍ୱୟଂ ନିଜର ନିଜେ ସ୍ୱୟଂ ପରିଚୟ ପଦଗୁଡ଼ିକ କି ପ୍ରକାର ସର୍ବନାମ? ନିଜେ ନିଜକୁ ଆପେ ଆପଣଙ୍କୁ ସ୍ୱୟଂ ନିଜର ନିଜେ ସ୍ୱୟଂ ପରିଚୟ, ତ ଏଇଟା ହେଉଛି କେଉଁ ପ୍ରକାରର ସର୍ବନାମ? ଅପସନ୍ ଏ ଦେଇଛି ନିର୍ଣ୍ଣାୟକ ନା ନିର୍ଦ୍ଦେଶାତ୍ମକ ନା ପ୍ରଶ୍ନବାଚକ ନା ଆତ୍ମବାଚକ। କୋଉଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ କୋଉଟା ହେବ ପିଲାମାନେ? ଏଇଟା ହେଉଛି ଆତ୍ମବାଚକ ସର୍ବନାମ। ମନେ ରଖିବେ, ନିଜେ ନିଜକୁ ଆପେ ଆପଣଙ୍କୁ ସ୍ୱୟଂ ନିଜର ନିଜେ ସ୍ୱୟଂ ପରିଚୟ, ଏଇଟା ହେଉଛି ଆତ୍ମବାଚକ ସର୍ବନାମ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? ଶବ୍ଦ କୁହାଯାଏ ନା ଧାତୁ କୁହାଯାଏ ନା ପ୍ରତ୍ୟୟ କୁହାଯାଏ ନା ଅବ୍ୟୟ କୁହାଯାଏ? କ'ଣ କୁହାଯାଏ? ଧାତୁ କୁହାଯାଏ। ମନେ ରଖିବେ, କ୍ରିୟାର ମୂଳ ପିଣ୍ଡକୁ ଧାତୁ କୁହାଯାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି କ୍ରିୟା ବିଶେଷଣ ଥିବା ବାକ୍ୟ ଅଟେ? ତ ଚାରିଟି ଅପସନ୍ ଦେଇଛି, ତ କେଉଁଥିରେ କ୍ରିୟା ବିଶେଷଣ ଥିବା ବାକ୍ୟ? ଅପସନ୍ ଏରେ ଦେଇଛି ମୋତେ ଆମିଷ ରୁଚେ ନାହିଁ, ବିରେ ଦେଇଛି ଲତା ରବୀନ୍ଦ୍ର ସଙ୍ଗୀତ ଗାଏ, ସିରେ ଦେଇଛି ପବନ ଜୋରରେ ବହୁଛି, ଡି ଦେଇଛି ମୋତେ ଖାଇବାକୁ ଦିଅ। କୋଉଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ପବନ ଜୋରରେ ବହୁଛି। ପବନ ଜୋରରେ ବହୁଛି ଏଇଟା ହେଉଛି ଗୋଟେ କ୍ରିୟା ବିଶେଷଣ ଥିବା ବାକ୍ୟ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସେ ପୁସ୍ତକଟି ଦେବାକୁ କହିଥିଲା ମାତ୍ର ଦେଲା ନାହିଁ, ବାକ୍ୟଟିରେ ମାତ୍ର, ତ ଏଇଟା ଗୋଟେ କେଉଁ ପ୍ରକାରର ଅବ୍ୟୟ ପଦ ପିଲାମାନେ? ତ ଆପଣମାନେ ଏଇଟା କମେଣ୍ଟରେ ନିହାତି ଜଣାଇବେ ଏହାର ଆନ୍ସର୍। ସେ ପୁସ୍ତକଟି ଦେବାକୁ କହିଥିଲା ମାତ୍ର ଦେଲା ନାହିଁ, ବାକ୍ୟଟିରେ ମାତ୍ର କେଉଁ ପ୍ରକାର ଅବ୍ୟୟ ପଦ? ସଂଯୋଜକ ନା ବିଯୋଜକ ନା ସମୟସୂଚକ ନା ସମ୍ଭାବନା ସୂଚକ? ତ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। Thank you.